ଦଲାଲଙ୍କ କବଜାରେ କି କୋଦଳା ଷ୍ଟେଟ ବ୍ୟାଙ୍କ? ଗଞ୍ଜାମ ଜିଲ୍ଲା କୋଦଳା ଏନ୍ଏସିରେ ଥିବା ଭାରତୀୟ ଷ୍ଟେଟ୍ ବ୍ୟାଙ୍କରେ ଚାଲିଛି କି ଦଲାଲଙ୍କ ରାଜୁତି? ଶୁଣିବାକୁ ମିଳିଛି ଏଭଳି ସଙ୍ଗୀନ ଅଭିଯୋଗ। ଏହି ଷ୍ଟେଟ୍ ବ୍ୟାଙ୍କରେ ଦୀର୍ଘ ବର୍ଷ ହେଲା କାରନାମା କରି ନିରୀହ ଅଶିକ୍ଷିତ ବ୍ୟାଙ୍କ ଖାତାଧାରୀଙ୍କୁ ଜନୈକ ବ୍ୟକ୍ତି ଲୁଟୁଥିବା ଅଭିଯୋଗ ହେଉଛି। କିଛି ବ୍ୟାଙ୍କ କର୍ମଚାରୀଙ୍କୁ ଧରି ବେନିୟମ ଭାବରେ ଏହି ବ୍ୟକ୍ତି ଜଣକ ଦୁର୍ନୀତି କରୁଥିବା ଚର୍ଚ୍ଚା ହେଉଛି। କାରଣ ପ୍ରକାରେ ଉକ୍ତ ବ୍ୟକ୍ତି ଜଣକ କୋଦଳା ଷ୍ଟେଟ୍ ବ୍ୟାଙ୍କକୁ ଆସୁଥିବା ଗ୍ରାହକମାନଙ୍କୁ ଶୋଷଣ କରିବାରେ ମାହିର ଥିବା ନେଇ ଏବେ ଜୋରଦାର ଚର୍ଚ୍ଚା ହେଉଛି। କିଛି ବ୍ୟାଙ୍କ ଉପଭୋକ୍ତାଙ୍କଠାରୁ ଏନେଇ ସୂଚନା କ୍ରମରେ ଆମ ପ୍ରତିନିଧିଙ୍କ ଅନୁସନ୍ଧାନରୁ ଜଣାପଡ଼ିଛି କି ଉକ୍ତ ବ୍ୟକ୍ତି ଜଣକ କୋଦଳା ଷ୍ଟେଟ ବ୍ୟାଙ୍କ ତଳେ ରହି ବ୍ୟାଙ୍କକୁ ଆସୁଥିବା ଗ୍ରାହକମାନଙ୍କ ଫର୍ମ ଫିଲ୍ଅପ୍, କେୱାଇସି, ଟଙ୍କା ଉଠାଣ ଓ ପେନ୍ସନ୍ ଭଳି ଅନେକ କାମରେ ଲୋକଙ୍କଠାରୁ ବହୁମାତ୍ରାରେ ଟଙ୍କା ଆଦାୟ କରୁଥିବା ଦେଖିବାକୁ ମିଳିଛି। ଏହି ବ୍ୟକ୍ତିଙ୍କ ସହଯୋଗରେ କିଛି ବ୍ୟାଙ୍କ କର୍ମଚାରୀ ମଧ୍ୟ ସମ୍ପୃକ୍ତ ଥିବା ନେଇ ଚର୍ଚ୍ଚା ହେଉଛି। ଏନେଇ ଆମ ପ୍ରତିନିଧି ବ୍ୟାଙ୍କ ମ୍ୟାନେଜରକୁ ଯୋଗାଯୋଗ କରିବାକୁ ବ୍ୟାଙ୍କ ପରିସରକୁ ଯାଇଥିଲେ ମଧ୍ୟ ବ୍ୟାଙ୍କ ମ୍ୟାନେଜର ଶ୍ରୀ ମହାପାତ୍ର ଲୋରି ଟ୍ରେନିଂରେ ଯାଇଥିବା ଶୁଣିବାକୁ ପାଇଥିଲେ। ତେବେ ବ୍ୟାଙ୍କ ଦାୟିତ୍ୱରେ ଥିବା ହିସାବ ରକ୍ଷକ ଦୟାଲ ବାବୁଙ୍କୁ ପଚାରିବାରୁ ସେ ବ୍ୟାଙ୍କ ଶାଖାକୁ ନୂଆରେ ଆସିଥିବାରୁ କିଛି ଜାଣିନଥିବା କହିଥିଲେ। ସୂଚନା ପ୍ରକାରେ ଏହି ବ୍ୟାଙ୍କରେ କୋଦଳା ଅଞ୍ଚଳର ପ୍ରାୟ 60,000 ଲୋକ ସେମାନଙ୍କର ଆର୍ଥିକ କାରବାର କରୁଥିବା ବେଳେ ସେଥିମଧ୍ୟରୁ ପ୍ରାୟ 30,000 ଲୋକେ ଅଶିକ୍ଷିତ ଅଟନ୍ତି। ଆଉ କିଛି ଶିକ୍ଷିତ ଥିଲେ ମଧ୍ୟ ବ୍ୟାଙ୍କ ଫର୍ମ ଫିଲ୍ଅପ୍ କରିବାରେ ଅସଫଳ ଅଟନ୍ତି, ଯାହାକୁ ନେଇ ଏହି ଦଲାଲମାନେ ସକ୍ରିୟ ହୋଇ ଲୋକଙ୍କଠାରୁ ଲୁଟିବାରେ ସଫଳ ହେଉଛନ୍ତି। ଏଣୁ ଉପରସ୍ଥ ଅଧିକାରୀ ଏହାରି ଉପରେ ତଦନ୍ତ କରି ବ୍ୟାଙ୍କ ମିତ୍ର ଭଳି ପଦବୀ ପୂର୍ଣ୍ଣ କରି ଏହାର ବିଧିବଦ୍ଧ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବୁଦ୍ଧିଜୀବୀ ସମୂହ ଦାବି କରିଛନ୍ତି। ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।